ଓଡ଼ିଆ ହାଟ ରଙ୍ଗୀନ ଦୁନିଆ, ଓଡ଼ିଆ ହାଟ ରଙ୍ଗୀନ ଦୁନିଆ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟର କାର୍ଯ୍ୟକ୍ରମ ରଙ୍ଗୀନ ଦୁନିଆକୁ।
ଓଡ଼ିଆ ହାଟ ରଙ୍ଗୀନ ଦୁନିଆ।
ଏହି ରଙ୍ଗୀନ ଦୁନିଆକୁ ରଙ୍ଗୀନ କରିବା ପାଇଁ ଆମମାନଙ୍କ ଗହଣରେ ଆଜି ଅଛନ୍ତି କଣ୍ଠଶିଳ୍ପୀ ମାନସୀ ପ୍ରଭା ଦାସ। ଆମେ ସ୍ୱାଗତ କରିବା ମାନସୀଙ୍କୁ।
ନମସ୍କାର, ମୁଁ ମାନସୀ।
ଲଭର ଡେଫିନେସନ କହିଲେ ମାନସୀ କ'ଣ ବୁଝନ୍ତି? ଲଭକୁ ନେଇ କେତେ ଦୂର ସଫଳ ମାନସୀ?
ବିଶ୍ୱାସ ଆଉ ମୋର ମାନେ ବେଶୀ ହେଉଛି ଭଲ ପାଇବା କହିବାକୁ ଗଲେ ଲଭର ଡେଫିନେସନ ହେଉଛି ମୋର ହେଉଛି ବିଶ୍ୱାସ। ଯଦି ବିଶ୍ୱାସ ନଥିବ, ସେଟାକୁ ଭଲ ପାଇବା କୁହାଯିବନି।
ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଆପଣ ଲଭ୍ ମ୍ୟାରେଜ କରିଛନ୍ତି ବୋଧେ?
ମୋର ଲଭ୍ ମ୍ୟାରେଜ ଆଜ୍ଞା।
ଆଚ୍ଛା, ହଉ, ସେଇ ଖୁସିରେ ଆପଣଙ୍କର ହଜବ୍ୟାଣ୍ଡଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରନ୍ତୁ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ତୁ ନା ଲେଖା ମୋ ଛାତିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ। Thank you.
ଆଚ୍ଛା, ବହୁତ ବଢ଼ିଆ ଗାଇଲେ, ବହୁତ ବଢ଼ିଆ। ଆପଣଙ୍କ ହଜବ୍ୟାଣ୍ଡ ଶୁଣିଲେ ବହୁତ ଖୁସି ହେଇଯିବେ। ତାଙ୍କ ପାଇଁ ଏଇଭଳି ଗୋଟେ ଗୀତଟି ଡେଡିକେଟ୍ କରିଛନ୍ତି।
Thank you.
ଆଚ୍ଛା, ଆପଣଙ୍କ ପିଲାଦିନ ଆଡ଼କୁ ଟିକେ ଫେରିଯିବା। ପିଲାଦିନେ ମାନସୀ କେତେ ଦୁଷ୍ଟ ଥିଲେ? କେତେ ଦୁଷ୍ଟାମି କରୁଥିଲେ ପିଲାବେଳେ? ସ୍କୁଲରେ ବା ଘରେ କେତେ ଦୁଷ୍ଟାମି କରୁଥିଲେ?
ନା, ମୁଁ ଦୁଷ୍ଟ ନଥିଲି। ଶାନ୍ତ, ମାନେ ପୁରା ଚୁପଚାପ ନଥିଲି। ମତେ କଥା ହେବା, ମୁଁ ବହୁତ ଟକେଟିଭ, ମତେ କଥା ହେବା ପାଇଁ ବହୁତ ଭଲ ଲାଗେ। ମୁଁ ଯାହା ସହିତ ମିଶିଯାଏ, ବହୁତ ମିଶିଯାଏ। ଆଉ ଯଦି କାହା ସହିତ ମିଶିନି, ତ ମତେ ଟିକେ ଟାଇମ୍ ଲାଗେ ମିଶିବା ପାଇଁ। ଏବେ ବି ମୁଁ ସେମିତି ହିଁ ଅଛି।
ଆପଣଙ୍କର memorable day of life, ମାନସୀଙ୍କର memorable day କ'ଣ ଥିଲା ଲାଇଫର, ସେ ବିଷୟରେ କିଛି କୁହନ୍ତୁ।
ହଁ, ମୋର ମେମୋରେବଲ୍ ଡେ ଗୋଟେ ହେଉଛି, ମୁଁ ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଥିଲି ସେତେବେଳେ। ଏତେ ମାନେ ମ୍ୟୁଜିକ୍ ପ୍ରତି ଏତେଟା ମୋର ଆସିନଥିଲା ଯେ ମ୍ୟୁଜିକ୍ କ'ଣ, ମୁଁ କେମିତି ଗାଇଲେ ମୋର ଗୀତଟା ବେଶୀ ଲୋକମାନେ ପସନ୍ଦ କରିବେ, ସେମିତି କିଛି ମୁଁ ଜାଣିନଥିଲି। ବାସ୍ ମୋ ମା ଆକ୍ଚୁଆଲି, ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା, ତ ସେ ମୋତେ ସବୁବେଳେ ପେଲି ପେଲିକା ଆଗକୁ ନେଉଥିଲେ। ପ୍ରାକ୍ଟିସ୍ ବଗେରା ବି ମୁଁ ଏତେ କରୁନଥିଲି ସେତେବେଳେ। କିନ୍ତୁ ଗୋଟେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ହେଉଥିଲା, ଶିଶୁ ପ୍ରତିଭା, ୟୁନିସେଫ୍ ତରଫରୁ ହେଉଥିଲା। ତ ସେଇ କମ୍ପିଟିସନରେ ମୁଁ ଏଠୁ ଡିଷ୍ଟ୍ରିକ୍ଟ ଲେଭେଲରେ ଫର୍ଷ୍ଟ ହେଇଥିଲି, ତ ଯାଇଥିଲି। ଷ୍ଟେଟ୍ ଲେଭେଲରେ ଯେଉଁ କମ୍ପିଟିସନ୍ ହେଲା, ତ ମୁଁ ଗାଇଲା ପରେ ରେଜଲ୍ଟ ଯେତେବେଳେ ଡିକ୍ଲେୟାର ହେବ, ତା ଜଷ୍ଟ ପୂର୍ବରୁ ମୁଁ ଜାଣିବାକୁ ପାଇଲି ଯେ ମୁଁ କିଛି ବି ହେଇନି। ତ ମୁଁ ବହୁତ କାନ୍ଦିଥିଲି ସେଦିନ, ବହୁତ କାନ୍ଦିଥିଲି। ତା ପରଦିନ ରେଜଲ୍ଟ ଡିକ୍ଲେୟାର ହେଲା, ତ ସେଇ ଟାଇମ୍ରେ ମାନେ ଆନାଉନ୍ସ କରାହେଲା ଯେ ମୁଁ ଥର୍ଡ଼ ହେଇଛି ବୋଲି। ତ ସେଇଦିନ ଠାରୁ ମୋର ଇଣ୍ଟରେଷ୍ଟଟା ମ୍ୟୁଜିକ୍ ପ୍ରତି ମାନେ ବହୁତ ବଢ଼ିଗଲା ଆଉ ମୁଁ କେବେ ବି ସେଦିନକୁ ଭୁଲି ପାରିବିନି। ଆଉ ଗୋଟେ ଡେ ହେଉଛି ମୋ ବାହାଘର।
ହଉ, ଗୋଟେ ଗୀତ ହେଇଯାଉ। ସମ୍ବଲପୁରୀ ଗୀତ ଗୋଟେ ଗାଇ ଶୁଣାନ୍ତୁ ମାନସୀ, ସମ୍ବଲପୁରୀ ଗୀତ ଗୋଟେ ଗାଇ ଶୁଣାନ୍ତୁ।
ଆଜ୍ଞା। ମାଗୋ ମା ସମଲେଇ, ମାଗୋ ମା ସମଲେଇ, ମା ସମଲେଇ, ମା ସମଲେଇ, ତୋର ପାଦେ କରୁଛୁ ଜୁହାର, ତୋର ପାଦେ କରୁଛୁ ଜୁହାର। ମାଗୋ ମା ସମଲେଇ, ମାଗୋ ମା ସମଲେଇ, ମା ସମଲେଇ, ମା ସମଲେଇ, ତୋର ପାଦେ କରୁଛୁ ଜୁହାର।
ପାଦେ କରୁଛୁ ଜୁହାର।
ଆଚ୍ଛା, ଆପଣଙ୍କର ବହୁତ ଗୀତ ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ରିଲିଜ ହେଇଛି। ସେଥିମଧ୍ୟରୁ ଆପଣ ଆପଣଙ୍କର ଅତି ପ୍ରିୟ ଗୀତ ଗାଇ ଶୁଣାନ୍ତୁ ଦର୍ଶକମାନଙ୍କୁ।
ତୁ କିଏ ମୁଁ ଜାଣିନି, ତତେ କେବେ ମୁଁ ଦେଖିନି। ତୁ କିଏ ମୁଁ ଜାଣିନି, ତତେ କେବେ ମୁଁ ଦେଖିନି, ହେଲେ ସାରା ରାତି ବସି ଭାବେ ତୋ କଥା ନିତି। ତୋର ସେଇ ମିଠା କଥା ପାଗଳ କରେ ଆଜି, ତୋ ବିନା ବଞ୍ଚି ପାରିବି କି ନାହିଁ ଭାବୁଛି। ସାଥିରେ ଓ ସାଥିରେ, ହସିବାର କାରଣ ତୁ ହିଁ ରେ, ବଞ୍ଚି ପାରେ ନା ଆଉ ତୋ ବିନା। ସାଥିରେ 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 ଓ ସାଥିରେ, ହସିବାର କାରଣ ତୁ ହିଁ ରେ, ବଞ୍ଚି ପାରେ ନା ଆଉ ତୋ ବିନା। ସାଥିରେ ସାଥିରେ। ଓ
ଆଚ୍ଛା, ଆପଣଙ୍କର ଫେଭରାଇଟ ସିଙ୍ଗର କହୁଥିଲେ?
ରିଚା ଶର୍ମା।
ଆଚ୍ଛା, ରିଚା ଶର୍ମା ଆପଣଙ୍କର ଫେଭରାଇଟ ସିଙ୍ଗର। ଆଚ୍ଛା, ତାଙ୍କର କିଛି ଗୀତ ଯଦି ମନେ ଥାଏ, ତାହେଲେ ଦୁଇ ଲାଇନ ଗାଇ ଶୁଣାନ୍ତୁ।
दिल न टूटे खुदा का ये घर है, तेरे सजदे में मेरा ये सर है। ਮਾਹੀ ਵੇ, ਮੁਹੱਬਤਾਂ ਸੱਚੀਆਂ ਨੇ, ਮੰਗਦਾ ਨਸੀਬਾ ਕੁਛ ਔਰ ਹੈ। ਓ ਮਾਹੀ ਵੇ, ਮੁਹੱਬਤਾਂ ਸੱਚੀਆਂ ਨੇ, ਮੰਗਦਾ ਨਸੀਬਾ ਕੁਛ ਔਰ ਹੈ। ਕਿਸਮਤ ਦੇ ਮਾਰੇ ਅਸੀਂ ਕੀ ਕਰੀਏ, ਕਿਸਮਤ ਦੇ ਮਾਰੇ ਅਸੀਂ ਕੀ ਕਰੀਏ, ਕਿਸਮਤ ਦੇ ਮਾਰੇ ਹੋ ਅਸੀਂ ਕੀ ਕਰੀਏ, ਕਿਸਮਤ ਦੇ ਕਿਸ ਦਾ ਜ਼ੋਰ ਹੈ। ਮਾਹੀ ਵੇ, ਮਾਹੀ ਵੇ, ਮਾਹੀ ਵੇ, ਮਾਹੀ ਵੇ। Thank you.
ବହୁତ ବଢିଆ, ବହୁତ ବଢିଆ ଗାଇଲେ ଆପଣ, ବହୁତ ବଢିଆ। ଆଚ୍ଛା, ଏବେର ଯୋଉ କରୋନା ପରିସ୍ଥିତି ଚାଲିଛି, ସେଥିପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଦର୍ଶକମାନଙ୍କ ପାଇଁ?
ଏବେ ଯେଉଁ ସିଚୁଏସନ୍ ଅଛି କରୋନାର, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଘରେ ରୁହନ୍ତୁ, ସମସ୍ତେ ସେଫ୍ ରୁହନ୍ତୁ। ଘରେ ରହିଲେ ହିଁ ଆମେ ସେଫ୍ ରହିପାରିବା। ତ ଅତି ଦରକାର ପଡ଼ିଲେ ହିଁ ବାହାରକୁ ଯାଆନ୍ତୁ, ନହେଲେ ଘରେ ହିଁ ରୁହନ୍ତୁ।
ଆପଣ ଆଜି ଏଇ ଓଡ଼ିଆ ହାଟର ରଙ୍ଗୀନ ଦୁନିଆ କାର୍ଯ୍ୟକ୍ରମରେ ଆସିଛନ୍ତି। ଓଡ଼ିଆ ହାଟ କହିଲେ ଆପଣ କ'ଣ ବୁଝନ୍ତି? ଓଡ଼ିଆ ହାଟ କେତେ ଦୂର ଆପଣ ଓଡ଼ିଆ ହାଟ ସହିତ ଜଡ଼ିତ? ଓଡ଼ିଆ ହାଟ କହିଲେ କ'ଣ ବୁଝନ୍ତି?
ଆକ୍ଚୁଆଲି ମୋତେ ଲୋକ ଜାଣିବେ, ମୋତେ ଗୋଟେ ପ୍ଲାଟଫର୍ମ, ମୁଁ ଆଗରୁ ବହୁତ ଗୁଡ଼ିଏ ପ୍ଲାଟଫର୍ମରେ ଯାଇଛି, କିନ୍ତୁ ଲୋକଙ୍କ ସହିତ କନେକ୍ଟ ହେବା ପାଇଁ ମୋତେ ଓଡ଼ିଆ ହାର୍ଟ ଚ୍ୟାନେଲ ହିଁ ଗୋଟେ ମାଧ୍ୟମ ହେଲା କି ମୁଁ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିପାରିଲି, ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିପାରିଲି, ଲୋକ ମୋତେ ଚିହ୍ନିଲେ, ଜାଣିଲେ, ମୋ ଗୀତ ଶୁଣୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। Thank you Odia heart ଚ୍ୟାନେଲକୁ, ବହୁତ ବହୁତ thank you.
ଆଚ୍ଛା, ବହୁତ ବଢ଼ିଆ। ଆଜି ଆମମାନଙ୍କ ଗହଣରେ ଥିଲେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ମାନସୀ ପ୍ରଭା ଦାସ, ଯାଜପୁରରୁ।
ଆମେ ତାଙ୍କ ବହୁତ ସମୟ ଧରି ତାଙ୍କ ସହ ବାର୍ତ୍ତାଳାପ କଲେ। ଆପଣମାନଙ୍କ ମନକୁ ଛୁଇଁଥିବ ତାଙ୍କର ଗୀତ ମଧ୍ୟ। ବହୁତ ବହୁତ ଧନ୍ୟବାଦ ମାନସୀ। ରହିଲୁ, ନମସ୍କାର।
ଓଡ଼ିଆ ହାଟ ରଙ୍ଗୀନ ଦୁନିଆ।